ସ୍କୁଲ ଆସୁଥିବା ବେଳେ ଓଲଟିଲା ସ୍କୁଲ ଭ୍ୟାନ୍। ପାରାଦୀପରେ ରାସ୍ତା ତଳକୁ ଖସିଛି ସ୍କୁଲ ଭ୍ୟାନ୍। 13 ଜଣ ଆହତ ହୋଇଛନ୍ତି। 11 ପିଲାଙ୍କ ସମେତ ଦୁଇ ଶିକ୍ଷୟିତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲ ନେଇଛି ଅଗ୍ନିଶମ ବାହିନୀ। ସନ୍ତରାଗଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଛି ଭ୍ୟାନ୍। ପିଲାଙ୍କୁ ସ୍କୁଲ ନେଇ ଆସିବା ବେଳେ ପାରାଦୀପ ଗଡ଼ରୁ କୁଜଙ୍ଗ ଅଗପାଳ ଯିବା ବାଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ରଶ୍ମି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମି, ସ୍କୁଲ ଭ୍ୟାନ୍ ଓଲଟି ପଡ଼ିଛି ଏବଂ 13 ଜଣ ଆହତ ହୋଇଥିବା ନେଇ କୁହାଯାଉଛି। ତେବେ ବିଶେଷ ଭାବରେ କେମିତି ଭ୍ୟାନ୍ଟି ଓଲଟିଲା ଏବଂ ଯେତେବେଳେ ଓଲଟିଲା ତା ଭିତରେ ଯେଉଁମାନେ ଥିଲେ ସେମାନଙ୍କ ଭିତରେ କିଏ ଛୋଟ ଛୋଟ ପିଲା ଥିଲେ କି?
ନିଶ୍ଚିତ ଭାବେ କହିବା, ଗୋଟେ ଅଭାବନୀୟ ଘଟଣାରୁ ଆଜି ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ପାଇଛନ୍ତି। ଯଦି କହିବା, ପାରାଦୀପ ଏକ ସ୍କୁଲ ଭ୍ୟାନ୍ ଗାଡି ଯାହାକି ଅଗପାଳ ନିକଟ ଏକ ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ସମୟରେ କୌଣସି କାରଣବଶତଃ ସନ୍ତରାଗଡ଼ା ନିକଟରେ ନିଜର ଭାରସାମ୍ୟ ହରାଇଥିଲା ଏବଂ ରାସ୍ତା ତଳକୁ ଖସି ଯାଇଥିଲା। ଯାହା କହିବା, ସେମାନେ ଅଧିକ କ୍ଷତିଗ୍ରସ୍ତ ହେଉନାହାନ୍ତି, ଯେହେତୁ ନାଳ ପାଖକୁ ଖସି ଯାଇଥିଲା, ପାଖରେ ଯୋଉ ଛୋଟ ଛୋଟ ଗଛ ଅଛି ସେଇଥିରେ ଗାଡିଟି ପିଟି ଯାଇଥିଲା ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାଙ୍ଗେ ସାଙ୍ଗେ କୁଜଙ୍ଗ ମେଡିକାଲ ଭର୍ତ୍ତି କରାଯାଇଥିଲା। ଏବଂ ତାଙ୍କ ଯୋଉ 11 ଜଣ ଛାତ୍ରଛାତ୍ରୀ ଥିଲେ ଏବଂ 2 ଜଣ ଶିକ୍ଷୟିତ୍ରୀ ଥିଲେ ଏବଂ ସେମାନେ ଆଶୁ ଚିକିତ୍ସା ପରେ ସେମାନେ ବର୍ତ୍ତମାନ ଘରକୁ ଫେରିଛନ୍ତି।
ଓକେ, ସମସ୍ତେ ସୁସ୍ଥ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, କେଉଁଭଳି ଭାବରେ ପାରାଦୀପରେ ଏକ ସ୍କୁଲ ଭ୍ୟାନ୍ ଓଲଟି ପଡ଼ିଛି ଏବଂ 13 ଜଣ ଆହତ ହୋଇଛନ୍ତି। 11 ଜଣ ଛାତ୍ରଛାତ୍ରୀ ଥିଲେ, 2 ଜଣ ଶିକ୍ଷୟିତ୍ରୀ ଥିବା ନେଇ କୁହାଯାଉଛି। ସମସ୍ତେ ସୁସ୍ଥ ଅଛନ୍ତି, ସାମାନ୍ୟ ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସିଛି।